ନମସ୍କାର। ଆଜି ଧନୁ ସଂକ୍ରାନ୍ତି ଏବଂ ତାର ପ୍ରଭାବ କେମିତି ରହିବ 12 ରାଶିଙ୍କ ଉପରେ ସେ ବିଷୟରେ ସଂକ୍ଷିପ୍ତରେ ଆଲୋଚନା କରିନେବା। ଡିସେମ୍ବର 16 ତାରିଖ ଦିନ ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରି ଜାନୁଆରୀ 14 ତାରିଖ ଯାଏ ଧନୁରାଶିରେ ହିଁ ରହିବେ। ଏହି ସଂକ୍ରାନ୍ତିର ନାମ ମନ୍ଦା। ଏହି ମାସଟି ଦକ୍ଷିଣାୟନର ଶେଷ ମାସ, କାରଣ ଜାନୁଆରୀ 14 ତାରିଖରେ ସୂର୍ଯ୍ୟଦେବ ଯେତେବେଳେ ମକର ରାଶିରେ ପ୍ରବେଶ କରିଯିବେ ସେତେବେଳେ ଆମର ଉତ୍ତରାୟଣ ଆରମ୍ଭ ହୋଇଯିବ। ତେବେ ଧନୁରାଶିରେ ରବି ଭଲ ଫଳ ଦିଅନ୍ତି, କିନ୍ତୁ ଧନୁରାଶିରେ ଯେତେବେଳେ ରବି ରୁହନ୍ତି ସେଇ ମାସଟି ଖର ମାସ ରୂପରେ ଜଣାଯାଏ। ଏଣୁ ସମସ୍ତ ଶୁଭ କାର୍ଯ୍ୟ ଏ ବିବାହ, ବ୍ରତୋପନୟନ ବର୍ଜିତ ରହେ। ଏମିତିରେ ବି ଜଳତତ୍ତ୍ୱ ରାଶିରୁ ମାନେ ବିଛା ରାଶିରୁ, ବିଛା ରାଶି ହେଉଛି ଜଳତତ୍ତ୍ୱ ରାଶି, ଧନୁ ରାଶି ହେଉଛି ଅଗ୍ନିତତ୍ତ୍ୱ ରାଶି। ଏଣୁ ଜଳତତ୍ତ୍ୱ ରାଶିରୁ ଯେତେବେଳେ ଅଗ୍ନିତତ୍ତ୍ୱ ରାଶି ପାଇଁ ଏଇ ଚଳନ ହୋଇଛି, ଏହାର ପ୍ରଭାବରେ ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆଉ ଦୁର୍ବିପାକ ଦେଖାଦେବ। ଡିସେମ୍ବର 5 ତାରିଖରୁ ମଙ୍ଗଳ କେତୁଯୁକ୍ତ ହୋଇ ରାହୁଙ୍କ ପୂର୍ଣ୍ଣ ଦୃଷ୍ଟିରେ ରହିବା ଫଳରେ, ସେ ଭିଡ଼ିଓ ତ ମୁଁ ଆଣିପାରିଲିନି, କିନ୍ତୁ ତା ଫଳରେ କେତେ କଣ ସବୁ ଅଘଟଣ ଲାଗି ରହିଛି ଆପଣମାନଙ୍କୁ ତାହା ଅବିଦିତ ନୁହେଁ। ଗ୍ରହୀୟ ସ୍ଥିତି ଏବେ ବି ଆମ ସପକ୍ଷରେ ନାହିଁ। ତା କାରଣ ହେଉଛି ଡିସେମ୍ବର 16ରୁ ଏପ୍ରିଲ 24 ପର୍ଯ୍ୟନ୍ତ କାଳସର୍ପ ଯୋଗ ସୃଷ୍ଟି ହେଉଛି, ଏଣୁ ଅପ୍ସ ଅଫ୍ ଡାଉନ୍ ଲାଗି ରହିବ। ତେବେ ଆସନ୍ତୁ ଏବେ 12 ରାଶି ଉପରେ କେମିତି କଣ ପ୍ରଭାବ ରହିବ ଆଲୋଚନା କରିନେବା। ପ୍ରଥମେ ଜାଣିବା ମେଷ ରାଶି ବା ମେଷ ଲଗ୍ନଙ୍କ ବିଷୟରେ। ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଆପଣ ମିଶ୍ରିତ ଫଳ ପାଇପାରିବେ। ଜାନୁଆରୀ 1ରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଏକ୍ସପ୍ରେସନ ସ୍କିଲ୍ ଆପଣଙ୍କର ବହୁତ ଭଲ ରହିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ବି ଆପଣ ଲାଭବାନ ହେବାରେ ଜଣାଯାଏ, କିନ୍ତୁ ଗୋଟେ ଅଯଥା ସମସ୍ୟା, ଅଯଥା ଖର୍ଚ୍ଚ, ହେଲ୍ଥ ରିଲେଟେଡ ଇସ୍ୟୁ ଏଇସବୁ ଆପଣଙ୍କୁ ବ୍ୟତିବ୍ୟସ୍ତ କରେଇବ। ଏଣୁ ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇ ସୂର୍ଯ୍ୟ ଉପାସନା କରି ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ବୃଷ ରାଶି ବା ବୃଷ ଲଗ୍ନଙ୍କ ବିଷୟରେ। ଆପଣଙ୍କର ଅଫିସିଆଲ ପରଫରମାନ୍ସ ସେତେ ବେଶୀ ଭଲ ରହିପାରିବ ନାହିଁ ଏ ମାସରେ। କୌଣସି କାରଣରୁ, ଆଳସ୍ୟ କାରଣରୁ ହଉ ବା ନିଜର କମଜୋର ଯୋଉ ଆପଣ ଫିଲ୍ କରିବେ ନିଜକୁ, କାରଣ ହେଲ୍ଥ ରିଲେଟେଡ ବହୁତ ଇସ୍ୟୁ ଏ ମାସରେ ଦେଖାଦେବାର ସମ୍ଭାବନା ରହୁଛି। ଏଣୁ ଆପଣ ଗୋଟେ ବିବାଦୀୟ ପରିସ୍ଥିତି ଭିତରକୁ ଅଟୋମେଟିକ ଟାଣି ହେଇକି ଯିବେ। ପ୍ରଥମରୁ କହିଛି, ଏବେ ବି କହୁଛି, ନିଜ ସ୍ୱାସ୍ଥ୍ୟର ଏଇ ମାସରେ ବହୁତ ଯତ୍ନ ନେବା ଦରକାର। ମନ ଇଚ୍ଛା ଖାଦ୍ୟ ପାନୀୟ ଜମା ଗ୍ରହଣ କରିବେ ନାହିଁ। ପାର୍ଟନରର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଟିକେ ସତର୍କ ଆଉ ସାବଧାନ ହେଇକି ରହିବେ। ଅଯଥା ଏକ୍ସପେଣ୍ଡିଚର ଗୁଡ଼ାଏ ହବ, କ୍ରୋଧର ଆଧିକତା ବଢିଯିବ, ମାତ୍ର ଗୋପନୀୟ ଭାବରେ କିଛି ଅର୍ଥ ଲାଭ ହବାର ଯୋଗ ମଧ୍ୟ ରହୁଛି। ତେବେ ଯଥାସମ୍ଭବ ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ବିଷୟରେ। ନାନାଦି ଜଞ୍ଜାଳ ଭିତରେ ଏ ମାସଟି ଆପଣଙ୍କର କଟିଯିବ। କେମିତି ଗୋଟେ ଛନ୍ଦି ହେଇ ପଡିବେ। ଯେଉଁମାନେ ବିଜନେସ୍ କରୁଛନ୍ତି ବା ଫାଇନାନ୍ସ ସେକ୍ଟରରେ କାମ କରୁଛନ୍ତି, ମିଡିଆ ରିଲେଟେଡ କାମ କରୁଛନ୍ତି, ସେମାନଙ୍କର ଟିକେ ଅଧିକା ଲସ୍ ହବାର ଜଣାଯାଏ ଏ ମାସରେ। ଏତଦ୍ ଭିନ୍ନ ଦାମ୍ପତ୍ୟରେ ଫାଟ ସୃଷ୍ଟି ହବା, ଛୋଟ ଛୋଟ କଥାକୁ ନେଇକି କଳି ଝଗଡା ହବା, ଏସବୁ ସାଧାରଣ ଘଟଣା ଏଇ ମାସ ପାଇଁ। ଖୁବ ସତର୍କ ରହିବାକୁ ପଡିବ, କାରଣ ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ପାଇଁ କେମିତି ଗୋଟେ ରାଗ, ଜିଦ୍, ବିରକ୍ତି ଏମିତି ସ୍ୱଭାବ ଦେଖାଦେବ। ତା ସହିତ ସ୍ୱାସ୍ଥ୍ୟ ବି ଖୁବ ପ୍ରଭାବିତ ହେବ। ସେତେ ବେଶୀ ଶୁଭଦାୟୀ ନୁହେଁ ଏଇ ଗୋଚର ଆପଣଙ୍କ ପାଇଁ। ଯେତେ ସମ୍ଭବ ସାତ୍ବିକ ଭାବରେ କୁଲ ହେଇକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କର୍କଟ ରାଶି ବା କର୍କଟ ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ କାର୍ଯ୍ୟସିଦ୍ଧି ନିମନ୍ତେ ଏ ମାସଟି ଖୁବ ଭଲ। ବହୁତ ଦିନର ଅଭିଳାଷ ସବୁ ପୂର୍ଣ୍ଣ ହବ ଏଇ ମାସରେ। ଦେହ ମନ ଭଲ ରହିବ, ଶତ୍ରୁ ପରାଜିତ ହେବେ, ସବୁ ଦିଗରୁ ଲାଭଦାୟୀ ହେବ ଏଇ ଗୋଚର। ତେବେ ନିଜକୁ ଆପଣ ଯେମିତି ଚଳେଇବେ ସେମିତି ହିଁ ଚାଲିବ।
ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ସାତ୍ବିକ ଭାବରେ ଚଳିବାକୁ ଚେଷ୍ଟା କରନ୍ତୁ, ଅଧିକ ଶୁଭ ଫଳ ମିଳିବ। ଏବେ ଜାଣିବା ସିଂହ ରାଶି ବା ସିଂହ ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ ଜାନୁଆରୀ 1 ପର୍ଯ୍ୟନ୍ତ ସେମିତି ମିଶ୍ରିତ ଭାବରେ ଫଳ ଘଟି ଚାଲିବ। କେତେବେଳେ ମେଣ୍ଟାଲି ଡିଷ୍ଟର୍ବ ରହିବେ, କେତେବେଳେ ଚାକିରି କ୍ଷେତ୍ରରେ ଭଲ ଶୁଣିବେ ତ କେତେବେଳେ ଖରାପ ଶୁଣିବେ। ଏମିତି ଗୋଟେ ପ୍ଲସ୍ ମାଇନସ୍ ଭିତରେ ଆପଣ ଚାଲିବେ। ଶାରୀରିକ ଏବଂ ମାନସିକ ଭାବରେ ଗୋଟେ କମଜୋର ଫିଲ୍ କରିବେ। ଯେଉଁମାନେ ଗର୍ଭବତୀ ମହିଳା ସେମାନେ ବିଶେଷ ଭାବରେ ସାବଧାନ ହେଇକି ଚଳିବେ। ଅଯଥା ଖର୍ଚ୍ଚ ଆଉ ଟେନସନରୁ ନିଜକୁ ଦୂରେଇକି ରଖନ୍ତୁ, କାରଣ ତା ବହୁତ ହିଁ କ୍ଷତି ସାଧନ କରିବା ଆଗକୁ। ତେବେ ହାରାହାରି ଏଇଆ ଯେ ମିଶ୍ରିତ ଫଳ ଆପଣ ଲାଭ କରିବେ। ନିତ୍ୟ ସୂର୍ଯ୍ୟ ଅର୍ଘ୍ୟ ଦେଇକି ସୂର୍ଯ୍ୟଙ୍କୁ ପ୍ରଣାମ କରିକି ଦିନ ଆରମ୍ଭ କରନ୍ତୁ। ଦିନଚର୍ଯ୍ୟା ଠିକ ରଖନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶି ବା କନ୍ୟା ଲଗ୍ନଙ୍କ ବିଷୟରେ। ଏଇ ଯୋଉ ଚଳିତ ମାସ ଡିସେମ୍ବର 16ରୁ ଜାନୁଆରୀ 14 ପର୍ଯ୍ୟନ୍ତ ନାନା ଦିଗରୁ ଅଯଥା କଷ୍ଟ, ଅଶାନ୍ତି, ଖର୍ଚ୍ଚାନ୍ତ ଆପଣଙ୍କୁ ହବାକୁ ପଡିବ। ସେତେ ବେଶୀ ସୁଖ ସୁବିଧା ମିଳିପାରିବ ନାହିଁ, ବରଂ କହିବି ଅପମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ଏଣୁ କୌଣସି ବିବାଦୀୟ ପରିସ୍ଥିତିରେ ପଡନ୍ତୁ ନାହିଁ, ସହି ସମ୍ଭାଳି ଦେଖି ଚାହିଁକି ଚଳନ୍ତୁ। ଏଇ ମାସ ଏମିତି ବିତିଯିବ। ଧୈର୍ଯ୍ୟର ବହୁତ ଆବଶ୍ୟକତା ଅଛି। ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ। ଏବେ ଜାଣିବା ତୁଳା ରାଶି ବା ତୁଳା ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ ମାସଟି ଶୁଭଦାୟୀ। ଅଟୋମେଟିକ କେମିତି ଗୋଟେ ଆପଣ ଏନର୍ଜେଟିକ ଫିଲ୍ କରିବେ। ଭାଇ ଭଉଣୀଙ୍କ ଠାରୁ ଗୋଟେ ସାହାଯ୍ୟ ସହଯୋଗ ମିଳିବ। ଅଟକିଥିବା ଗୁଡାଏ କାମ ବି ହେଇଯିବ। କର୍ମକ୍ଷେତ୍ର ପାଇଁ ବି ଭଲ ସମୟ। ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ସୁରୁଖୁରୁରେ ଦିନ ଗୁଡାକ କଟିଯିବ। ବହୁତ ଦିନ ପରେ ଭଲ ସମୟ ଆସିଛି। ଏଇଆ କହିବି, ପରିଶ୍ରମର ଫଳ ମିଳିବ। ଏଇ ମାସରେ ଲାଭ ଉଠାନ୍ତୁ, କିନ୍ତୁ ହଁ, ଯଥାସମ୍ଭବ ସାତ୍ବିକ ଭାବରେ ଚଳନ୍ତୁ, କାରଣ ହେଲ୍ଥ ଇସ୍ୟୁଟା ନିଶ୍ଚିତ ରହୁଛି। ଏବେ ଜାଣିବା ବିଛା ରାଶି ବା ବିଛା ଲଗ୍ନଙ୍କ ପାଇଁ। ଅଯଥା ବ୍ୟୟ କରେଇବ ଏଇ ଗୋଚର, କିନ୍ତୁ ଆଉ ଗୋଟେ ଭଲ କଥା ହେଲା ଇନକମ ବି ବହୁତ ଭଲ ହବ ଏଇ ମାସରେ ଆପଣଙ୍କର। କେମିତି ବି ହଉ ହାତକୁ ପଇସା ଆସିବ। ଖରାପ ସାଙ୍ଗ, ଖରାପ ସମ୍ପର୍କ, ଖରାପ ସଂସର୍ଗରେ ଆପଣ ଆସିବେ। ନିଜ ବୁଦ୍ଧିରେ ବି ବହୁତ ଧୂର୍ତ୍ତତା ବଢିଯିବ ଆପଣଙ୍କର, ତାକୁ ଚେକ୍ କରନ୍ତୁ। କିନ୍ତୁ କୌଣସି ପ୍ରିୟ ଲୋକ ଦ୍ଵାରା, କୌଣସି ଚିହ୍ନା ପରିଚିତ ଲୋକ ଦ୍ଵାରା ଆପଣ ଉପକୃତ ହେବେ। ବାଣୀ ଆଉ ଆଚରଣରେ ସଂଯମତା ରକ୍ଷା କରି ଚଳନ୍ତୁ। ଦେହ ପାଇଁ ମାସଟା ଭଲ ନୁହଁ, ସ୍ୱାସ୍ଥ୍ୟ ଦିଗକୁ ସତର୍କ ସମ୍ପୂର୍ଣ୍ଣ ସଜାଗ ହେଇକି ଚଳନ୍ତୁ। ଏବେ ଜାଣିବା ଧନୁ ରାଶି ବା ଧନୁ ଲଗ୍ନଙ୍କ ବିଷୟରେ। ଆପଣଙ୍କର ଓଭର କନଫିଡେନ୍ସ ଏତେ ବଢିଯିବ ଯେ ଅହଙ୍କାରଟା ସେ ଅନୁସାରେ ବଢିଯିବ। ୟା ଫଳରେ କଣ ହବ, ଅଯଥା ଅଶାନ୍ତି ଆଣିଦବ ଏଇ ଗୋଚର, କାରଣ ଆପଣ ଆଚରଣ ଠିକ ରହିବନି। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଲକୁଲ ଭଲ ରହିବାର ଜଣାଯାଏ ନାହିଁ। ନିଜ ସମ୍ବନ୍ଧୀୟଙ୍କ ସାଙ୍ଗରେ ଯୋଉମାନେ କ୍ଲୋଜ ରିଲେସନ ଫ୍ୟାମିଲି ମେମ୍ବର, ତାଙ୍କ ସାଙ୍ଗରେ ଝଗଡା ହବା, ମତାନ୍ତର ମନାନ୍ତର ହବା, ଏଇସବୁ ଯୋଗ ସୃଷ୍ଟି ହଉଛି। ଭାରାକ୍ରାନ୍ତ ଭାବରେ ଦିନ ଗୁଡିକ ଘଟିବ ଆପଣଙ୍କୁ। ଏଣୁ ନିଜକୁ ସମ୍ଭାଳିକି ଚଳିବାକୁ ହବ। ଅବଶ୍ୟ ବାପାଙ୍କ ଦ୍ଵାରା ଆପଣ ଲାଭାନ୍ୱିତ ହେବେ। ବିଦେଶ ଯାତ୍ରାର ସୁଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଯେତେ ବେଶୀ ସାତ୍ବିକ ଭାବରେ ଚଳିପାରିବେ, ଯେମିତି ଆଡମିଟ ହବାକୁ ନ ପଡେ। ସମୟ ନିଜ ସପକ୍ଷରେ ନାହିଁ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ମୁଁ ତ କହିବି ସବୁ ରାଶିଙ୍କ ଅପେକ୍ଷା ମକର ରାଶି ଆଉ ମକର ଲଗ୍ନଙ୍କ ପାଇଁ ବେଶୀ ଖରାପ ବୋଲି। ଧନୁ, ସେ ଯୋଉ କନ୍ୟା, ମକରଟା ବେଶୀ ଖରାପ ଅଛି। ଆପଣଙ୍କର ଖର୍ଚ୍ଚ ତ ବଢିବ ବଢିବ, ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିବନି, ମାନ ସମ୍ମାନରେ ଆଞ୍ଚ ଆସିବ। ଚାକିରି କ୍ଷେତ୍ରରେ ବା ପରିବାର କ୍ଷେତ୍ରରେ, ଇଭିନ୍ ଶ୍ୱଶୁର ଘର ସପୋର୍ଟ ପକ୍ଷରୁ ହଉ, କିଛି ଷଡଯନ୍ତ୍ର ହବାର ବି ଜଣାଯାଏ। ଏଣୁ ପାଦେ ପାଦେ ସଜାଗ ହେଇକି ଏ ମାସଟା ଚଳନ୍ତୁ। କୋର୍ଟ କଚେରୀ, ବାଦ ବିବାଦ ଏଇସବୁରେ ଆପଣ ଫସି ଯାଇପାରନ୍ତି, ଆପଣଙ୍କୁ ଫସେଇ ଦିଆଯାଇପାରେ। ଯେତେ ବେଶୀ ସାତ୍ବିକ ଭାବରେ ଚଳିପାରିବେ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ପାଇଁ କଣ ରହୁଛି। ଅପେକ୍ଷାକୃତ ଭଲ ସମୟ ରହିବ ଏଇ ମାସଟି ଆପଣଙ୍କର, କାରଣ ପୂର୍ବରୁ ଦିନ ସବୁ ଭଲ ନଥିଲା।
କାର୍ଯ୍ୟକ୍ଷେତ୍ରରେ ଲାଭବାନ ନିଶ୍ଚିତ ରୂପରେ ହେବେ। ଆର୍ଥିକ ଉନ୍ନତି ଆଣିଦବ ଏଇ ଗୋଚର। ଯେଉଁମାନଙ୍କର ଜବ୍ ନାହିଁ, ଜବ୍ ଓରିଏଣ୍ଟେଡ ଅଛନ୍ତି, ଜବ୍ ବି ଲାଗିଯାଇପାରେ। କିଛି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏଇ ବିବାହ ବା ଘରେ କିଛି ଶୁଭ କର୍ମ ସେମିତି ନିଶ୍ଚିତ ହବାର ଯୋଗ ସୃଷ୍ଟି ହଉଛି। ଟାଇମ୍ ଏବେ ଆପଣଙ୍କ ଫରରେ ସପୋର୍ଟିଭ ପୁରା ସମୟ ଅଛି। ଆଗକୁ ବଢିବାର ବେଳ ଇଏ, ଏଣୁ ସାତ୍ବିକ ଭାବରେ ଆଗକୁ ବଢି ଚାଲନ୍ତୁ। ଏବେ ଜାଣିବା ମୀନ ରାଶି ବା ମୀନ ଲଗ୍ନଙ୍କ ବିଷୟରେ। ଏ ମାସଟି ସେତେ ବେଶୀ ଶୁଭ ରହିବ ନାହିଁ, କିନ୍ତୁ ଖରାପ ବୋଲି ବି କହିବି ନାହିଁ। କିନ୍ତୁ କାମରେ ମାନେ ଆପଣ ଯୋଉଠି ଜବ୍ କରୁଛନ୍ତି ବା ପାଖ ପଡୋଶୀଙ୍କ ଦ୍ଵାରା କିଛି ଷଡଯନ୍ତ୍ର ହବାର ଜଣାଯାଏ, ତଥାପି ଲାଭଦାୟୀ ରହିବ ଏ ଗୋଚର। ଅନ୍ୟକୁ ବିଶ୍ୱାସ କରିକି କୌଣସି ଗୁପ୍ତ କଥା ପ୍ରକାଶ କରନ୍ତୁ ନାହିଁ। କାଗଜପତ୍ର, ଦଲିଲ ପତ୍ର ଏସବୁକୁ ତଦାରଖ କରିକି କାମ କରନ୍ତୁ, କାରଣ ସେଇ ସବୁରେ ଗଣ୍ଡଗୋଳ ହବାର ଆଶଙ୍କା ରହୁଛି। ଇଏ ତ ଥିଲା 12 ରାଶିଙ୍କର ରାଶି ଫଳର ପ୍ରଭାବ। ଚେଷ୍ଟା କରନ୍ତୁ ଦିନଚର୍ଯ୍ୟା ଠିକ ରଖିକି କର୍ମତତ୍ପର ହୋଇ ଚଳିବା ପାଇଁ। ସମସ୍ତଙ୍କର ମଙ୍ଗଳ ମନାସି ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।